ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ମାର୍ଶାଘାଇ ବ୍ଲକର ଆଖୁଆଓଡ଼ଙ୍ଗ ଫୋକସ୍ ହାଇସ୍କୁଲରେ ନୂତନ କମ୍ପ୍ୟୁଟର ଲ୍ୟାବ୍ ଉଦ୍‌ଘାଟିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ତଥା ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓ ମୋ ସ୍କୁଲ ଅଭିଯାନର ସଦସ୍ୟମାନଙ୍କ ଦ୍ୱାରା ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍ର ଉଦ୍‌ଘାଟନ ହୋଇଯାଇଛି। ସ୍କୁଲର ସଭାପତି ତଥା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପରଶୁରାମ ଲେଙ୍କା, ସମ୍ମାନନୀୟ ଅତିଥି ଦେବାଶିଷ ମହାନ୍ତି, ଶ୍ରୀ କୀର୍ତ୍ତନ ଚନ୍ଦ୍ର ସାହୁ, ଶ୍ରୀ ନିରଞ୍ଜନ ନାୟକ, ଶ୍ରୀ ଦେବେନ୍ଦ୍ର ଦାସ, ଶ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଶ୍ରୀ ଶତ୍ରୁଘ୍ନ ବେହେରା, ଶ୍ରୀ ପ୍ରସନ୍ନ କୁମାର ପରିଡ଼ା ଓ ବର୍ତ୍ତମାନର ନୋଡାଲ ସ୍କୁଲର ନବନିଯୁକ୍ତ ସଭାପତି ଶ୍ରୀ ଦୀପ୍ତି ରଞ୍ଜନ ଲେଙ୍କା ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ସ୍କୁଲର ପୁରାତନ ଛାତ୍ର ତଥା ବର୍ତ୍ତମାନର ଶିକ୍ଷକ ଶ୍ରୀ ଶାନ୍ତନୁ ବିଶ୍ୱାଳ ଏବଂ ସେଠାରେ ସେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି, ଆମେ ଗୋଟେ କ୍ଲିପ୍ ପ୍ରୋଗ୍ରାମ ବୋଲି ଗୋଟେ ପ୍ରୋଗ୍ରାମ ଆଜି ତାର ଇନାଗୁରେସନ୍ ହେଉଛି। କ୍ଲିପ୍ ପ୍ରୋଗ୍ରାମର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଲିଟେରାସି ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ। ସେଇ କ୍ଲିପ୍ରେ ଆମେ ଗୋଟେ ନୂଆ କମ୍ପ୍ୟୁଟର ଲ୍ୟାବ୍ ତିଆରି କରିଛୁ, ଜଣେ ଟିଚରଙ୍କୁ ଏମ୍ପ୍ଲୟ କରିଛୁ, ଯାହାଫଳରେ କି ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାମାନେ କମ୍ପ୍ୟୁଟର ଲିଟରେଟ୍ ହୋଇପାରିବେ। ଆଉ ଯେଉଁମାନେ ତା ଦେହରେ ଇଣ୍ଟରେଷ୍ଟ ଶୋ କରିବେ, ସେମାନଙ୍କୁ ହାୟର ଲେବୁଲର କମ୍ପ୍ୟୁଟର କୋର୍ସ ପଢ଼େଇ ଦିଆଯିବ।
ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ କମ୍ପ୍ୟୁଟର ଲ୍ୟାବ୍ର ଇନାଗୁରେସନ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଲୁମିନି ଆସୋସିଏସନ୍ ମେମ୍ବରମାନଙ୍କର ଉପସ୍ଥିତି ରହିଛି। କମ୍ପ୍ୟୁଟର ଶିଖିବା ଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇ ଯେଉଁ ସୁବିଧା ପିଲାମାନେ ପାଇପାରୁନଥିଲେ, ହେଲା କି, ସେ ସୁବିଧା ପାଇ ପିଲାମାନଙ୍କର ଉନ୍ନତି ହୋଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।